ବଢ଼ିଲା ରାସନ କାର୍ଡ ପାଇଁ eKYC update ଅବଧି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଅପଡେଟ୍ ନେଇ ସମୟ ବଢ଼ାଇଲେ ରାଜ୍ୟ ସରକାର। ଏବେ ବି କରିନାହାନ୍ତି 33 ଲକ୍ଷ ହିତାଧିକାରୀ। 341ଟି ପଏଣ୍ଟରେ ନେଟୱାର୍କ ସ୍ଲୋ ଥିବାରୁ ହୋଇପାରିନି eKYC update. ଚାଲିପାରୁନି ବିଧାନସଭା ପ୍ରଶ୍ନକାଳ। ଚାଷୀ ପ୍ରସଙ୍ଗରେ ବିଜେଡି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କଂଗ୍ରେସ ସଦସ୍ୟଙ୍କ ହଙ୍ଗାମା। ଦିନ 12ଟା ଯାଏ ଗୃହ ମୁଲତବୀ। ରାଜ୍ୟପାଳଙ୍କୁ ଫେରାଦ ହେବାକୁ ଗଲା ବିଜେଡି। କଂଗ୍ରେସକୁ ଫେରିଲେ ବରିଷ୍ଠ ନେତା ସୁରେଶ ରାଉତରାୟ। କଂଗ୍ରେସ ଭବନରେ ପହଞ୍ଚିବା ପରେ ହେଲେ ଭାବବିହ୍ୱଳ। ଖୁସିରେ କାନ୍ଦି କାନ୍ଦି ପିସିସି ସଭାପତି ଭକ୍ତ ଦାସଙ୍କୁ ଦେଲେ ଧନ୍ୟବାଦ। ଯୁବକଙ୍କୁ ମାରି ମୁହଁରେ ଲଙ୍କାଗୁଣ୍ଡ ଲଗାଇ ଫିଙ୍ଗିଦେଲେ। ନବରଙ୍ଗପୁର ରାଇଘରରେ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। ପୋଲିସର ତଦନ୍ତ ଆରମ୍ଭ। ଆରମ୍ଭ ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଥିଓରି ପରୀକ୍ଷା। ମାର୍ଚ୍ଚ 18 ପର୍ଯ୍ୟନ୍ତ ଦଶମ ଓ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ ଏକ୍ଜାମ। ପ୍ରତ୍ୟେକ ଦିନ ସକାଳ 10ଟାରୁ ହେବ ଆରମ୍ଭ। ଏବଂ ମହାକୁମ୍ଭରେ ବୁଡ଼ ପକାଇବା ଇଚ୍ଛା ରହିଗଲା ଅଧା। ପ୍ରୟାଗରାଜ ମିର୍ଜାପୁର ଏନ୍ଏଚ୍ରେ ବୋଲେରୋକୁ ଧକ୍କା ଦେଲା ବସ୍। ବୋଲେରୋରେ ଥିବା 10 ଯାତ୍ରୀ ମୃତ। ଛତିଶଗଡ଼ କୋରବାରୁ ବାହାରିଥିଲା ଗାଡ଼ି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.